ପୁଷ୍ଟିକର ଲଘୁଶସ୍ୟ ମାଣ୍ଡିଆରେ ଏବେ କେବଳ ଜାଉ କିମ୍ବା ଲଡ଼ୁ ତିଆରି ହେଉନି, ବରଂ ବଜାର ଚାହିଦାକୁ ଆଖିରେ ରଖି ଏଥିରେ କେକ୍, ବିସ୍କୁଟ ଏବଂ ଅନ୍ୟାନ୍ୟ ଅନେକ ପ୍ରକାରର ଜିନିଷ ତିଆରି ହେଉଛି, ଯାହାଦ୍ୱାରା କି ଅନେକ ଲାଭବାନ ହୋଇପାରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଆମେ ଶୁଣିବା ଲଘୁଶସ୍ୟ ବିଶେଷଜ୍ଞ ତାପସ ରାୟଙ୍କଠାରୁ।
ଆଜି ଗୋଟେ ବହୁତ ବଢ଼ିଆ ବିଷୟରେ ମୁଁ ଆଜି କିଛି ଆପଣମାନଙ୍କୁ କହିବି, ଯେଉଁଟାକି ଆମମାନଙ୍କୁ ଏବେ ନିହାତି ଦରକାର। ମିଲେଟ୍ସ ଏବଂ ଲଘୁ ଶସ୍ୟ ଉପରେ ଯଦି ଗୋଟେ ଷ୍ଟାର୍ଟଅପ୍ କରୁଛନ୍ତି, ଗୋଟେ ଉଦ୍ୟୋଗ କରୁଛନ୍ତି, ଏଇଥିରେ ଯଦି ମିଲେଟ୍ସରେ କଲେ ଆଉ ଏଥିରେ କ'ଣ କ'ଣ ସୁଯୋଗ ଅଛି ଆମ ଦେଶରେ ଏବଂ ଅଲଗା ବିଦେଶରେ, ତା ବିଷୟରେ କିଛି କିଛି ମୁଁ ଆପଣଙ୍କୁ କହିବି। ମିଲେଟ୍ସକୁ ଯଦି ଚ୍ୟାଲେଞ୍ଜିଂ ସବୁଠୁ ମାନେ ପରିଶ୍ରମ କାମ ଯେଉଁଟା ଆସୁଛି, ସେଇଟା ହେଉଛି ପ୍ରୋସେସିଂ। ଏବଂ ସେଇ ଉଦ୍ୟୋଗୀ ଯଦି ଗୋଟେ ମିଲେଟ୍ସକୁ ନେଇକି ଯଦି ସେ ପ୍ରୋସେସିଂ କରିପାରିଲା ଏବଂ ତାକୁ ଭଲ ପ୍ୟାକିଂ କରିପାରିଲା ଏବଂ ତାକୁ ଯଦି ବଜାରରେ ପଠାଇ ପାରିଲା, ଭଲ ଲାଭବାନ ବି ହେଇପାରିବେ। ଏବଂ ତା ପାଇଁ ଅଧିକା ବି ଦରକାର ନାହିଁ, ଯେଉଁଟାକି ଆମେ ଯଦି ଛୋଟ ଉଦ୍ୟୋଗୀ ବି ଯଦି କରୁଛନ୍ତି, 2.5ରୁ 3 ଲକ୍ଷରୁ ବି ଆରମ୍ଭ କରିପାରିବେ ଏବଂ ତାଠୁ ଯେଉଁ ପ୍ରୋସେସିଂ କରୁଛନ୍ତି ସେଟା କୋଟି, ଆମର ଯେଉଁ 1 କ୍ରୋଡ଼ ସାଇଜ୍ ପ୍ରୋଜେକ୍ଟ ବି ଆପଣମାନେ କରିପାରିବେ। ଏବଂ ଛୋଟ ଯେମିତି ଆପଣ ଛୋଟ ଆକାରରେ ଯେତେବେଳେ କରୁଛନ୍ତି, ସେଇଟା ଆମେ ଘରରୁ ବି ଆରମ୍ଭ କରିପାରିବେ। ହେଲେ ସେଇ ଯେଉଁ ଛୋଟ କରିବା ପାଇଁ ଆଜିକାଲି ଯେଉଁ ଆମର ହଲର ମେସିନ୍ ଯେମିତି କହୁଛନ୍ତି, ତାକୁ ଯେଉଁ ମିଲେଟ୍ସର ଯେମିତି ଉପରେ ଯେଉଁ ଚୋପାଟା ଥାଏ, ତାକୁ ଯେମିତି ଧାନରେ ଯେମିତି ରହୁଛି, ତାକୁ ଖାଲି ଛଡ଼ାଇବା ପାଇଁ ହେଲେ ସେଇ ମେସିନ୍ ଆମେ ବ୍ୟବହାର କରିପାରିବା। ଆଉ ଗୋଟେ ଯେଉଁଟା ଅଛି କି ଯେଉଁଟାକି ଇଣ୍ଟିଗ୍ରେଟେଡ୍ ମୋଡ଼୍ରେ ଯେଉଁଟା କହୁଛନ୍ତି, ସେଇଟା ବହୁତ ବଢ଼ିଆ ଅଲଗା ଅଲଗା ମେସିନ୍ ଅଛି, ଯେଉଁଟାକି ସଫାଠୁ ଆରମ୍ଭ କରି ଗ୍ରେଡ଼ିଂ ଟୁ କରିକି ଡି ଷ୍ଟୋନର ଆରମ୍ଭ କରି ଡି ହଲିଂ କରିବେ। ଯଦି ଗୋଟେ ଛତୁଆ ୟୁନିଟ୍ ଟାଇପ୍ ଯେମିତି କହୁଛନ୍ତି, ଆମର ଛତୁଆ ଗୁଣ୍ଡ ଯେମିତି କହୁଛନ୍ତି, ସେମିତି କିଛି ରଖିପାରିବେ। ଆଜିକା ଡେଟ୍ରେ ଯଦି କହିବା, ଲୋକମାନେ ଏବଂ ଚାହୁଁଛନ୍ତି ଭଲ କିଛି ଖାଇବାକୁ। ଯେମିତି ହାଇଦ୍ରାବାଦ ହେଲା, ବାଙ୍ଗାଲୋର ହେଲା, ଚେନ୍ନାଇ ହେଲା, ସେତେ ଦେଖିବେ ସ୍ୱତନ୍ତ୍ର ଗୋଟେ ଗୋଟେ ରେଷ୍ଟୁରାଣ୍ଟ ସେମାନେ କରୁଛନ୍ତି ଖାଲି ଏଇ ଲଘୁ ଶସ୍ୟ ମିଲେଟ୍ସରେ, ଖାଲି ମିଲେଟ୍ସ ରେଷ୍ଟୁରାଣ୍ଟ। ହେଲେ ସେମିତି ଯଦି ଆମେ ବି ଏଇଠି ଯଦି କିଛି କରିପାରିଲେ ଏବଂ ଯେମିତିକି ଅଲଗା ଆଜିକାଲି ଅନଲାଇନ୍ ପ୍ଲାଟଫର୍ମରେ ଅଛି ଏବଂ ତାଙ୍କ ପ୍ରେଜେନ୍ସ ଯଦି ଆମକୁ ଫିଲ୍ କରିପାରିବା, ଲୋକଙ୍କୁ ପାଖରେ ପହଞ୍ଚାଇ ପାରିବା, ମୁଁ ଭାବୁଛି ଲୋକଙ୍କ ଚାହିଦା ଏଥିରେ ନିଶ୍ଚୟ ବଢ଼ିପାରିବ। ଆଉ ଗୋଟେ ସେକ୍ଟର ମୁଁ ଦେଖୁଛି, ଯେଉଁଟାକି ଆମେ ଯେତେ ବିସ୍କିଟ୍ ଯଦି ଆସୁଛି ଦେଖନ୍ତୁ ମାର୍କେଟରେ, ପ୍ରାୟ ସବୁ ମଇଦାରେ ତିଆରି। ଏବଂ ଯଦି କହିବେ ଗୋଟେ ଲୋକଙ୍କ ଘରେ ଯାଇ କହିବେ ଯେ ନା, ଏଇ ଯେଉଁ ବିସ୍କେଟଟା ବନଉଛି ଏଇଟା ପୁରା ଆମ ଲଘୁ ଶସ୍ୟରେ କି ମିଲେଟ୍ସରେ ବନା ହେଇଛି ଏବଂ ମିଲେଟ୍ସରେ ଏହି ଲାଭବାନ ଅଛି। ଏବଂ ଦେଖନ୍ତୁ, ଆଉ କିଛି କିଛି ଦେଖିବେ କେଉଁ କେଉଁ ଜାଗାରେ ଆଜିକାଲି ମିଲେଟ୍ର କେକ୍ ବି ହେଉଛି, ଯେଉଁଟାକି ଲୋକମାନେ ବି ପସନ୍ଦ କରୁଛନ୍ତି। ଏଇ କେକ୍ ଯଦି ଗୋଟେ ପ୍ରସ୍ତୁତ କରୁଛୁ ଏବଂ କହିବୁ ଏଇଟା ସ୍ୱତନ୍ତ୍ର ପୁରା ମିଲେଟ୍ସରେ ବନା ହେଇଛି ଏବଂ ମାନେ ଭଲ ଡିଜାଇନ୍ ଭଲ ହେଇକରି କଲୁ, ନିଶ୍ଚୟ ସେମାନେ ସ୍ୱୀକାର କରିବେ। ସବୁଠୁ ଭଲ ଦେଖିବେ ଛୋଟ ଛୁଆଙ୍କର ଖାଇବାରେ ସେ ଦେଖିବେ ପ୍ରାୟ ସବୁ ହେଇଛି ଲଘୁ ଶସ୍ୟ ମିଶୁଛି ଏବଂ ସେ ଲଘୁ ସେ ମିଲେଟ୍ସ ଯେଉଁ ମିଶୁଛି ଏବଂ ସେ ମିଲେଟ୍ସରେ ଦେଖିବେ ସେଇ ବେବି ଫୁଡ଼୍ରେ ବି ଦେଖନ୍ତୁ ଭଲ ଭଲ ଯେତେ ଭଲ ଭଲ ବ୍ରାଣ୍ଡ ବି ଏବେ ଧୀରେ ଧୀରେ ଆସିଲେଣି ଏବଂ ତାକୁ ବି ଯଦି ଆପଣ ଟାର୍ଗେଟ୍ କରିବେ, ଭାବୁଛି ସେଇ ପ୍ରଡ଼କ୍ଟ ଗୁଡ଼ା ବି ଆପଣ ମାର୍କେଟରେ ଭଲ ରେଟ୍ ପାଇବେ ଏବଂ ଭଲ ଦୁଇ ପଇସା ଅଧିକା କମେଇ ପାରିବେ। କ୍ୱାଣ୍ଟିଟି ଆଉ କ୍ୱାଲିଟି ଯଦି ଦୁଇଟା ଜିନିଷ ଆପଣ ଯଦି ଧ୍ୟାନ ରଖିଲେ ଏବଂ ଏଗ୍ରିଗେସନ୍ କଲେ, ଯେମିତି ଏଗ୍ରିଗେଟର୍ସ କହୁଛନ୍ତି, ଯେଉଁଟାକି ଆମର ଗାଁ ଅଞ୍ଚଳରେ ଯାଇକି ଆପଣ କିଣିଲେ ଏବଂ ତାକୁ ଭଲ ଭାବରେ ସଫାସୁତୁରା କଲେ ଏବଂ ଯେଉଁ ଉଦ୍ୟୋଗୀ ଯାକୁ ଯଦି ଷ୍ଟାର୍ଟଅପ୍ ଆଜିକାଲି ଆସୁଛି, ହେଲେ ଷ୍ଟାର୍ଟଅପ୍କୁ ଆପଣ ଯଦି ସେଇଟାକୁ ଲଙ୍ଗ ଟର୍ମ ସପ୍ଲାଇ ଚେନ୍ ଆପଣ ମେଣ୍ଟେନ୍ କଲେ, ମୁଁ ଭାବୁଛି ସେଇଟା ବି ଗୋଟେ ମିଲେଟ୍ ଆଗ୍ରିଗେଟର୍ସ ହିସାବରେ ଆପଣ କାମ କରିପାରିବେ। ଆଉ ଗୋଟେ ଜିନିଷ ଯେଉଁଟାକି ମୋ ନଜରରେ ସବୁଠୁ ପଡ଼ୁଛି, ଯେଉଁଟାକି ଏବେ ଯାଇ ବି ଆମ ଓଡ଼ିଶାରେ ବି ସେତେ ମାତ୍ରାରେ ହେଇପାରିନି ମାତ୍ର କିନ୍ତୁ ଅଲଗା ରାଜ୍ୟରେ କରିସାରିଲେଣି, ଯେଉଁଟାକି ବିଦେଶୀ ରପ୍ତାନି। ଯେହେତୁ ଇଣ୍ଡିଆର ସେୟାର ଯଦି ଇଣ୍ଡିଆ ହେଇଛି ସବୁଠୁ, ଭାରତ ଦେଶ ହେଇଛି ସବୁଠୁ ଅଧିକା ଲଘୁ ଶସ୍ୟ ଉତ୍ପାଦନ କରିବା ଦେଶ ଏବଂ ତାର ସେୟାର ହେଇଛି 41%। ହେଲେ ଯେଉଁ 41% ଯଦି ଆପଣଙ୍କ ପାଖରେ ରହୁଛି, ଆଉ ଭାବନ୍ତୁ ଆମର କେତେ ପୋଟେନ୍ସିଆଲ୍ ଅଛି, କେତେ ଆମର ଅଲଗା ରାଜ୍ୟରେ ଅଲଗା ଦେଶକୁ ପଠାଇବା ପାଇଁ କେତେ ସୁଯୋଗ ଅଛି। ଆଉ ଗୋଟେ ଜିନିଷ ଯେଉଁଟାକି ଯଦି ସୁପର ମାର୍କେଟ ହେଲା, ରିଟେଲ ଚେନ୍ ହେଲା ଦେଖିବେ ହେଲେ ସେମିତି ବି ଆପଣ ତାଙ୍କ ପାଇଁ ବି B2B business ବି ଆପଣ କରିପାରିବେ। ଏବଂ ଆଉ ଗୋଟେ ଜିନିଷ, ଯେତେବେଳେ B2B ଆପଣ ଯଦି ଭଲ ଏଷ୍ଟାବ୍ଲିଶ ହେଇପାରିଲେ, ତାପରେ ଭାବୁଛନ୍ତି ଆପଣଙ୍କର ନଜରରେ ପଡ଼ୁଛି ଯେ ନା, ମୁଁ ନିଜେ ପୁରା ଆଉ ଟିକେ ଭଲ ଲାଭବାନ ପାଇବା ପାଇଁ ହେଲେ ଆପଣଙ୍କୁ B2C ବି ଯିବାକୁ ପଡ଼ିବ। ମାନେ ଯେତେବେଳେ କଷ୍ଟମର ପାଖକୁ କି କନଜ୍ୟୁମର ପାଖକୁ ଯଦି ଡାଇରେକ୍ଟଲି ଆପଣ ପହଞ୍ଚି ପାରିଲେ ଏବଂ ତା ପାଇଁ ଆମକୁ ଦରକାର ଗୋଟେ ପ୍ଲାଟଫର୍ମ, ତାକୁ ଆମେ ଇ ପ୍ଲାଟଫର୍ମ କହୁଛୁ, ଇ କମର୍ସ ପ୍ଲାଟଫର୍ମ କହୁଛୁ। ଏବଂ ତାକୁ ଆମେ ଭଲ ଯଦି ତାକୁ ଭଲ ପ୍ୟାକିଂ କଲେ ଏବଂ ଭଲ ନାଁ ଦେଲେ, ଭଲ ବ୍ରାଣ୍ଡିଂ କଲେ, ଭଲ ଷ୍ଟ୍ରାଟେଜି କଲେ ଏବଂ ଭଲ ଭଲ ଭାବରେ ଲୋକମାନଙ୍କର ସୋସିଆଲ ମିଡ଼ିଆ ଥ୍ରୁରେ ତାଙ୍କୁ ଯଦି ମାର୍କେଟିଂ ଷ୍ଟ୍ରାଟେଜି ଯଦି ବିଲ୍ଟଅପ୍ କରିପାରିଲେ, ଆଉ ଇ କମର୍ସ ପ୍ଲାଟଫର୍ମରେ ଆକୁ ନେଇକି ବି ଆପଣମାନେ କରିପାରିବେ।
ଆଉ ଗୋଟେ ଜିନିଷ ଯେଉଁଟାକି ଏବେ ଦେଖନ୍ତୁ, ଯେହେତୁ କୋଭିଡ଼, କରୋନା ଏସବୁ ଜିନିଷ, ଲୋକମାନେ ଆଜିକାଲି ଧୀରେ ଧୀରେ ହାଇଜେନିକ୍ ୱେକୁ ବଢ଼ିଲେଣି। ଏବଂ ସେଇଥିରେ ଯଦି କହିବା, ଆମେ ଯଦି ଚାମଚ ବ୍ୟବହାର କରୁଛୁ ଖାଇବା ପାଇଁ ଏବଂ ସେ ଚାମଚ ଯଦି ୟୁଜ୍ ଆଣ୍ଡ ଥ୍ରୋ ଆମେ କରୁଛୁ, ଆଜିକାଲି ପ୍ଲାଷ୍ଟିକ୍ ଚାମଚ ୟୁଜ୍ କରୁଛନ୍ତି। ହେଲେ ପ୍ଲାଷ୍ଟିକ୍ ଚାମଚ ନ କରିକି ଆଜିକା ଡେଟ୍ରେ ବି ଭଲ ଭଲ ଟେକ୍ନୋଲୋଜି ଯେମିତି ଆସିଲାଣି, ମିଲେଟ୍ରେ ବି ଚାମଚ ଏବଂ ଆମର ଯେଉଁ ଫର୍କ କହୁଛନ୍ତି, ଯେଉଁଟାକି ସେଇ ଯେଉଁ ଖାଉଛନ୍ତି, ସୁପ୍ ଖାଉଛନ୍ତି, ଯେଉଁଟାକି ଆମର ଚାଉମିନ ଟାଇପ୍ର ଯେଉଁ ଖାଉଛନ୍ତି, ସେଇଗୁଡ଼ା ଯେଉଁ ଖାଉଛନ୍ତି, ସେଇଥିରେ ଲାଷ୍ଟରେ ବି ଚାମଚଟା ବି ଖାଇହେବ। ମାଣ୍ଡିଆରେ ଯଦି ଆପଣ ମାଣ୍ଡିଆ କ୍ଷୀର ବନେଇ ପାରିଲେ ଏବଂ ଲୋକମାନଙ୍କୁ ପହଞ୍ଚେଇ ପାରିଲେ, ମାନେ ପ୍ଲାଣ୍ଟ ବେସ୍ଡ ମିଲ୍କ, ହେଲେ ସେଇ ଜିନିଷ ଆମର ସେଇ ଜିନିଷ ବି ଆମ କନସେପ୍ଟ ଆପଣମାନେ ସେଇ ରଖିପାରିବେ। ହେଲେ ସରକାରଙ୍କର କ'ଣ କ'ଣ ସହାୟତା ଅଛି ଏଇଥିରେ କରିବା ପାଇଁ? ଯେହେତୁ ଓଡ଼ିଶାରେ ଆମର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଯେଉଁଟାକି ଆପଣ 50% ସବସିଡ଼ି, ଯଦି ଆମର ମହିଳା ଏବଂ SC ST ମାନେ ଅଛନ୍ତି, ହେଲେ ତାଙ୍କ ସେଇ ବର୍ଗର ହେଲେ ସେ ଆପଣମାନେ 50% ସବସିଡ଼ି ପାଇପାରିବେ ଏବଂ ଜେନେରାଲ କ୍ୟାଟେଗୋରୀ ପାଇଁ ତାଙ୍କ ପାଇଁ 40% ସବସିଡ଼ି ଅଛି। ହେଲେ ଆପଣ ସେଇ ହିସାବରେ ଆପଣ ଲିମିଟେଡ଼ ଟୁ 50 ଲାକ୍ସ, ହେଲେ 50 ଲାକ୍ସ ଯେ ଆପଣ ସବସିଡ଼ି ପାଇପାରିବେ। ଯେମିତି ଆମର Indian Institute of Millet Research, ଯେମିତିକି RKVK ରଫତାରରେ ଯେଉଁଠି 2.5 ଲକ୍ଷଠୁ ନେଇକି 25 ଲକ୍ଷ ଯାଇ ବି ଆପଣଙ୍କ ଏନ୍ ନେଷ୍ଟ ଅଲଗା ଅଲଗା ପ୍ରୋଗ୍ରାମ ସବୁ ଅଛି, ଯେଉଁଟାକି ଯେଉଁମାନେ Indian Institute of Millet Research, CFTRI ଯେଉଁଗୁଡ଼ା ଅଛି, IIFPT, MSME, MSMEରେ ବି ବହୁତ ସୁଯୋଗ ଆପଣ ସେଇ ଭିତରେ ଲାଭବାନ ନେଇପାରିବେ। ମୁଁ ଏତିକି କହୁଛି, ମୁଁ ଭାବୁଛି, ଆଶା କରୁଛି ଆପଣମାନେ ଏଇ ଯେଉଁ ଭିଡ଼ିଓଟା ଶୁଣିଲା ପରେ କିଛି କିଛି ଆରମ୍ଭ କରିବେ।